ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମାଣବସା ଗୁରୁବାରର ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ମାଣବସା ଗୁରୁବାର ଓଡ଼ିଶାର ଏକ ପ୍ରଚଳିତ ପାରମ୍ପରିକ ପୂଜା, ଯାହା ମାର୍ଗଶିର ମାସର ସମସ୍ତ ଗୁରୁବାରକୁ ପାଳନ କରାଯାଏ। ଏହା ମା ଲକ୍ଷ୍ମୀଙ୍କର ପୂଜା ଏବଂ ସ୍ୱଚ୍ଛତା ଓ ଧର୍ମ ଧନ ପ୍ରତିଷ୍ଠାକୁ ପ୍ରମୁଖ ପ୍ରାଧାନ୍ୟ ଦିଆଯାଇଥାଏ। ମାଣବସାର ଅର୍ଥ ହେଉଛି ମା ଲକ୍ଷ୍ମୀଙ୍କୁ ଘରକୁ ଆମନ୍ତ୍ରଣ କରିବା। ଏହି ମା ଲକ୍ଷ୍ମୀଙ୍କର ପୂଜାରେ ମହିଳାମାନେ ଘରକୁ ସ୍ୱଚ୍ଛ କରନ୍ତି ଓ ଘରର ପ୍ରବେଶ ଦ୍ୱାର ଓ ପୂଜାସ୍ଥଳୀରେ ଅପୂର୍ବ କୋଟି ଚିତାମାନ ଅଳଙ୍କାର କରନ୍ତି। ତ ମୁଁ ଆଜି ସକାଳେ ମାଆଙ୍କର ପୂଜା କରିବା ପାଇଁ ସକାଳେ ଉଠି ଗାଧୋଇ ସାରିଛି ଆଉ ଆପଣମାନେ ଭିଡ଼ିଓ ଦେଖୁଛନ୍ତି ମୁଁ ସଜ ହେବାର ଭିଡ଼ିଓ। ତ ଚାଲନ୍ତୁ, ମାଆଙ୍କର ପୂଜା ପ୍ରୋସେସକୁ ଆଗକୁ ବଢ଼େଇବା। ମୋ ଶ୍ୱଶୁରର ପଟେ ଆଜି ହେଉଛି ମାର୍ଗଶିର ମାସର ପ୍ରଥମ ଗୁରୁବାର, ମାନେ ପ୍ରଥମ ଗୁରୁବାରର ଆଜି ହେଉଛି ପ୍ରଥମ ପାଳି। ତ ଆପଣମାନେ ଯେଉଁ ଜାଗାରୁ ଦେଖୁଛନ୍ତି, ମେ ବି ସେଠି ନ ହେଇଥିବ, କାହିଁକିନା ପାଞ୍ଜି ଅଲଗା ଅଲଗା ହେଇଥାଏ। ଜଗନ୍ନାଥ ପାଞ୍ଜି, ବିରଜା ପାଞ୍ଜି, ଅଲଗା ଅଲଗା ପାଞ୍ଜି ଅନୁସାରେ ଅଲଗା ଅଲଗା ପୂଜାର ବିଧି ଥାଏ। ପୂଜା ବି ମେ ବି ଅଲଗା ଡେଟ୍ରେ ପଡ଼ୁଥିବ। ତ ସେଥିପାଇଁ ଏଇ କଥାଟା ଏଇଥିପାଇଁ କହୁଛି, କାହିଁକିନା ଆର ବର୍ଷ ଯେତେବେଳେ ଏଇ ମାର୍ଗଶିର ମାସ ପଡ଼ିଥିଲା ଆଉ ମୁଁ ପ୍ରଥମ ପାଳି, ଦ୍ୱିତୀୟ ପାଳି କରିକି ଯେତେବେଳେ ମୁଁ ଭିଡ଼ିଓ ପକାଇଥିଲି, ସେତେବେଳେ ଆପଣମାନଙ୍କ ମଧ୍ୟରୁ ବହୁତ ଜଣ କମେଣ୍ଟ କରିଥିଲେ ଯେ ଆମର ତ ଏମିତି ହୁଏନି, ଆମର ତ ମାନେ ମୋର ଯେତେବେଳେ ପ୍ରଥମ ପାଳି କରିଥିଲି, ସେତେବେଳେ ବହୁତ କମେଣ୍ଟ ଆସିଥିଲା ଯେ ମାର୍ଗଶିର ମାସ ହେଇନି। ଆଉ ଦ୍ୱିତୀୟ ପାଳିରେ ହିଁ କମେଣ୍ଟ କରିଥିଲେ ସେଇଟା ହେଉଛି ତାଙ୍କର ପ୍ରଥମ ପାଳି। ତ ସେଥିପାଇଁ ମୁଁ ଏବେଠୁ କହିଦେଲି ଯେ ଆମର ପାଞ୍ଜି ଅନୁସାରେ ଅଲରେଡ଼ି ଗୁରୁବାର ମାର୍ଗଶିର ମାସ ହେଇଗଲାଣି ଆଉ ପ୍ରଥମ ପାଳି ବି ହେଇସାରିଲାଣି। ତ ସେଥିପାଇଁ ଆଜି ମୁଁ ଏତେ ପ୍ରିପାରେସନ୍ କରୁଥିଲି। ତ ଏଇଠି ଦେଖନ୍ତୁ, ଭିଡ଼ିଓରେ ଆପଣମାନେ ଦେଖିଥିବେ ଯେମିତିକି ମୁଁ ଅଳତା ଲଗେଇଲି। ଆଉ ସଧବା ନାରୀର ପ୍ରତୀକ ହେଉଛି ସବୁ ପର୍ବପର୍ବାଣୀରେ ଅଳତା ଟିକେ ଲଗାନ୍ତି। ଆଉ ତ ଆପଣମାନେ ମୋର ତ ସଜବାଜ ଦେଖିଦେଇଛନ୍ତି। ତ ତାପରେ ମୁଁ ଏଠି ଝୋଟି କାଟୁଥିଲି। ତ ଝୋଟି ମୁଁ କହିବିନି ଯେ ମୋତେ ତ ବହୁତ ଭଲ ଭାବରେ ଆସେ, ବାସ୍ ଯେତିକି ଆସେ ମୁଁ କରିଛି। ଆପଣମାନଙ୍କୁ ମୋର ଝୋଟି କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଯେତିକି ମୁଁ ଶିଖିଛି, ମୋ ବୋଉ ପାଖରୁ ଶିଖିଛି। ମୋ ବୋଉ ବହୁତ ବଢ଼ିଆ ଝୋଟି କାଟେ। ଆଉ ମୋତେ ତ ବେଶୀ ଆସେନି, ବାସ୍ ଯେମିତି ଯାହା ହଉ କରିଛି। ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଆପଣମାନେ ଭିଡ଼ିଓକୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ଆଉ ଝୋଟିର ଫୁଲ୍ ଭିଡ଼ିଓ ଆପଣମାନେ ଭିଡ଼ିଓକୁ ଶେଷ ଯାଏ ଦେଖିଲେ ଜାଣିପାରିବେ ମୁଁ କେମିତି ଝୋଟି ପକେଇଥିଲି। ଆଉ ଘରର ମାଆଙ୍କର ପୂଜା ପୂର୍ବରୁ ମୁଁ ପ୍ରଥମେ ମାଆଙ୍କର, ବୃନ୍ଦାବତୀ ମାଆଙ୍କର ପୂଜା କରିଥିଲି। ଘରର ପୂଜା ପୂର୍ବରୁ ହିଁ ମାଆଙ୍କର ପୂଜା କରନ୍ତି, ଯେତିକି ମୁଁ ଜାଣିଛି। ଆପଣମାନେ କ'ଣ କରନ୍ତି, ସେଇଟା ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣାଇ ପାରିବେ। ଏଇଠି ବୃନ୍ଦାବତୀ ମାଆଙ୍କୁ ଧୂପ ଦୀପ ଦେଇ ଆଉ ଫୁଲ ଦେଇ ଭୋଗ ଦେଇକି ପୂଜା କରିଦେଲି। ଆଉ ତାପରେ ଯିବି ଘର ଭିତରରେ ମାଆଙ୍କର ପୂଜା କରିବା ପାଇଁ। ଆକ୍ଚୁଆଲି ମୋର ଫୁଲ୍ ପ୍ରୋସେସ୍ ତ ଯେମିତି ପୂଜା ହୁଏ ମାଣବସା ଗୁରୁବାରର, ସେଇ ପୂଜା ତ ମୁଁ କେବେ କରିନାହିଁ। ଯେହେତୁ ବାହାଘର ସବୁ ବର୍ଷେ ଦେଢ଼ ବର୍ଷ ହେଇଛି, ତ ସେଇଥିପାଇଁ ମୁଁ ତ ଫୁଲ୍ ପ୍ରୋସେସ୍ ଜାଣିନି। ବାସ୍ ଯେତିକି ବଡ଼ ଲୋକଙ୍କ ଠାରୁ ଶୁଣିଛି ଆଉ ଭିଡ଼ିଓ ବହୁତ ସାରା ଦେଖିଛି ମୁଁ, ତ ଯେତିକି ଜାଣିଛି ସେତିକି କରିଛି। ତ ଜିନିଷ ନ ମିଳିବା ଭିତରେ ଯେ ଯାହା ଯେତିକି ପାରିଛି ମୁଁ ସେତିକି କରିଛି। ଆପଣମାନେ ଯେଉଁମାନେ ଦେଖୁଛନ୍ତି, ସେମାନେ ତ ସମସ୍ତେ ସ୍ତ୍ରୀ ଲୋକମାନେ ବହୁତ ଭଲ ଭାବରେ ପୂଜା ଜାଣିଥିବେ। ଆଉ ମୁଁ ଯେଉଁଟା ନ ଜାଣିଛି, ଆପଣମାନେ ବି କମେଣ୍ଟ କରିକି ଜଣେଇବେ, ସେଇଟା ମୁଁ ନିଶ୍ଚୟ ଗ୍ରହଣ କରିବି। ତ ଏଇଠି ଦେଖନ୍ତୁ, ମୋ ପାଖରେ ମାଆଙ୍କର ଫଟୋ ଥିଲା। ମୁଁ ଆର ବର୍ଷ ଏଇ ମାଆଙ୍କର ଫଟୋ ଆଣିଥିଲି। ତ ମାଆଙ୍କ ଉପରେ ଗୋଟେ ନାଲି କପଡ଼ା ପକେଇଥିଲି। ତାପରେ ମାଆଙ୍କର ଫଟୋକୁ ଭଲ ଭାବରେ ଧୋଇ ସାରିଲା ପରେ ଚନ୍ଦନ ସିନ୍ଦୁର ଲଗେଇଲି ଆଉ କଦଳୀ ପତ୍ରରେ ଦୁବ ପତ୍ର ଦୁବ ରଖିଲି। ଆଉ ବରକୋଳି ପତ୍ର ତ ଏଠି ମିଳୁନି। ଆଉ ତାପରେ ଦୁବ ପାଖରେ ଗୋଟେ ଫୁଲ ବି ଦେଇଥିଲି ଆଉ ଧୂପ ବି ଲଗେଇ ଦେଇଥିଲି ପ୍ରଥମରୁ। ତ ତାପରେ ମାଆଙ୍କ ପାଖରେ ଟିକେ ଫୁଲ ଦେଇକି ପୂଜା କରୁଛି ଏବେ। ପ୍ରଥମେ ଫୁଲ ଦେଇକି ସଜାଉଛି, ତାପରେ ଆଉ ଯାହା ପ୍ରୋସେସ୍ ଅଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ କଥା କହିବାକୁ ଚାହୁଁଛି ଯେ ମାଆଙ୍କର ପୂଜା ମୋତେ ଭଲ ଲାଗୁଛି କରିବା ପାଇଁ, ସେଇଥିପାଇଁ କରୁଛି। ତ ସେମିତି ନାହିଁ କି ମୁଁ ମାନେ ଯେମିତି ପୂଜାଟା ହୁଏ ସେଇ ଟାଇପ୍ର କରୁଛି, ସେଇଟା ଟୋଟାଲି ନୁହେଁ। ବାସ୍ ଏମିତି ମାଆଙ୍କର ଯେହେତୁ ମାର୍ଗଶିର ମାସ ଗୁରୁବାର, ତ ମାଆଙ୍କର ପୂଜା କରିବା ଉଚିତ, ଘରେ ମାଆଙ୍କୁ ଆବାହନ କରିବା ଉଚିତ। ତ ସେଇଥିପାଇଁ ମୁଁ ପୂଜାଟା କରୁଛି। ତ କିଛି ବି ପ୍ରୋସେସ୍ ମୁଁ ଜାଣିନି ଆକ୍ଚୁଆଲି। କଞ୍ଚା ଫଳ ଦିଆ ହୁଏ ଯେତିକି ଶୁଣିଛି ମୁଁ, କଞ୍ଚା ଯେଉଁ ଆମର କନ୍ଦମୂଳ, ମୂଳା ଏସବୁକୁ ରଖିକି ମାଆଙ୍କ ପାଖରେ ପୂଜା କରନ୍ତି ମୁଁ ଜାଣିଛି। କିନ୍ତୁ ଯେହେତୁ ଏଠି ବହୁତ ସାରା ଜିନିଷ ମିଳୁନି, ତ ସେଥିପାଇଁ ମାଆଙ୍କ ପାଖରେ ଏଇଠି ଦେଖନ୍ତୁ ଧୂପ ଦେଲି, ତାପରେ ଦୀପ ଦେଲି ଆଉ ତାପରେ ମାଆଙ୍କ ପାଖରେ ଦେବି ଭୋଗ ଆଉ ଝୁଣା ଦେଇ ଆଳତି କରିବି। ଏତିକି ହିଁ ମାଆଙ୍କର ମୁଁ ପୂଜା କରିବି, କାହିଁକିନା ପୂଜା ଯେତିକି ମୁଁ ଜାଣିଛି ବାସ୍ ସେତିକି ହିଁ କରୁଛି। କାହିଁକିନା ମୋ ପାଖରେ କେହି ବଡ଼ ଲୋକ ନାହାନ୍ତି ଯିଏକି ମୋତେ କହିଦେବେ। ଆଉ ବାହାରେ ରହିଲେ ଏଇ ଅସୁବିଧା ହୁଏ, ପୂଜା ପର୍ବ ଭଲ ଭାବରେ କରିହୁଏନି। ଯେଉଁମାନେ ଗାଁରେ ରୁହନ୍ତି, ସେମାନଙ୍କ ପାଖରେ ସବୁ ଜିନିଷର ଆଭେଲେବଲ୍ ଥାଏ, ତ ସେଥିପାଇଁ କରନ୍ତି। ଆଉ ଯେଉଁମାନେ, ମୁଁ ଆକ୍ଚୁଆଲି ପୂଜା କରିବାର ଇନ୍ସପାୟାର ହେଇଛି ୟୁଟ୍ୟୁବରୁ ଦେଖିକି, କାହିଁକିନା ୟୁଟ୍ୟୁବରେ ମୁଁ ଦେଖିଛି ଯେଉଁମାନେ ଆମେରିକାରେ ରୁହନ୍ତି, ଯେଉଁଠି ବି ରୁହନ୍ତୁ ନା କାହିଁକି, ସେମାନେ ପୂଜା ବହୁତ ଭଲ ଭାବରେ ମାନନ୍ତି, ମାଣବସା ଗୁରୁବାର ହଉ, ଯାହା ବି ହଉ। ତ ସେଇଠୁ ମୁଁ ଭାବିଲି, ସେମାନେ ଯଦି କରିପାରୁଛନ୍ତି ତାହେଲେ ମୁଁ କାହିଁକି କରିପାରିବିନି? ତ ମୋ ପାଖରେ ଯାହା ଯାହା ଜିନିଷ ସବୁ ଥିଲା, ମୁଁ ସେଇ ଜିନିଷକୁ ନେଇକି ପୂଜାଟା କରିଛି। ଏଠି ଦେଖନ୍ତୁ, ହଜବେଣ୍ଡ ଏତିକି ଫଳ ଆଣିଥିଲେ। ତ ମୁଁ, ଆପଣମାନେ ତ ଭିଡ଼ିଓରେ ଦେଖିଲେ, ଆଳତି କଲି ଆଉ ଝୁଣା ବି ଦେଇଥିଲି ମାଆଙ୍କୁ। ତ ତାପରେ ଏବେ ଭୋଗ କରୁଛି। ତ ଭୋଗ ପାଇଁ କଦଳୀ, ଆପେଲ, ପେଡ଼ା ଏଗୁଡ଼ା ସବୁ ହଜବେଣ୍ଡ ନେଇ ଆସିଥିଲେ। ତ ସେସବୁକୁ ମୁଁ ଏବେ କାଟି ନେଉଛି ଆଉ ଏଇକୁ ହିଁ ମାଆଙ୍କୁ ଭୋଗ ହିସାବରେ ଦେବି। ଆଉ ଯେଉଁ ପିଠା ହୁଏ, ତ ସେଇ ପିଠା ମୁଁ ଆକ୍ଚୁଆଲି ପୂର୍ବଥର ଭୁଲରେ ମାଆଙ୍କୁ ଦେଇ ଦେଇଥିଲି। ଆମ ଶ୍ୱଶୁର ଘର ପଟେ ଆକ୍ଚୁଆଲି ଲାଷ୍ଟ ପାଳି ଦିନ, ମାନେ ଚତୁର୍ଥ ପାଳି ଦିନ ହିଁ ସବୁ ପିଠାର ଭୋଗ ଦିଆଯାଏ। ତ ସେଥିପାଇଁ ଶ୍ୱଶୁର ଘର ପଟେ ଯେମିତି ପୂଜାର ପ୍ରୋସେସ୍ ଥାଏ, ସେଇ ହିସାବରେ କରିବା ଉଚିତ। ତ ସେଥିପାଇଁ ମୁଁ ଏଥର କେବଳ ଏଇ ପଞ୍ଚାମୃତ ଭୋଗ ଦେଇଦେଲି। ଆଉ ସେଇ ପିଠା ଭୋଗ ଚତୁର୍ଥ ପାଳିରେ ଯଦି କରିବି, ତାହେଲେ ଆପଣମାନଙ୍କୁ ମୋର ଭିଡ଼ିଓରେ ଦେଖେଇବି। ଆଉ ଯେହେତୁ ଶାଶୁ ମା ଏଇଠି ବାଙ୍ଗଲୋରରେ ଅଛନ୍ତି, ତ ସିଏ ମୋତେ କହିଲେ, ମୁଁ ସେସବୁ କରିବି ଆଉ ଯଦି ହେଇପାରିବ ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଠି ଦେଖନ୍ତୁ, ମାଆଙ୍କୁ ଭୋଗ ଦେଇଦେଲି। ଆଉ ଭୋଗ ଦେଇ ସାରିଲା ପରେ ଏବେ ଆଳତିଟା ଦେଉଛି ଆଉ ଆଳତି ଦେଇ ସାରିଲେ ଭୋଗରେ ପାଣି ଛଡ଼େଇବି। ତ ସାଙ୍ଗମାନେ, ସକାଳର ପୂଜା ତ ଆପଣମାନେ ଦେଖିଥିଲେ। ଏବେ ସନ୍ଧ୍ୟାବେଳେ ମୁଁ ମାଆଙ୍କ ପାଖରେ ଦୀପ ଆଉ ଧୂପ ଦେଲି ଆଉ ତାପରେ ଝୁଣା ଦେଉଛି। ଆଉ ତାପରେ ସେମିତି ଯେମିତି ସକାଳେ ଝୁଣା ଆଉ ଆଳତି କରିଥିଲି, ସେମିତି ହିଁ ପୁଣି ସନ୍ଧ୍ୟାବେଳେ ହିଁ ଆଳତି କରୁଛି। ଯେହେତୁ ଭୋଗର ପ୍ରୋସେସ୍ ମାନେ ଆମ ଶ୍ୱଶୁରର ପଟେ ନାହିଁ, ଲାଷ୍ଟ ପାଳି ଦିନ ହିଁ ସବୁ ଭୋଗ ଦିଆଯାଏ, ତ ସେଥିପାଇଁ ମୁଁ ଆଉ କିଛି ବି ଏଠି ଭୋଗ ଦେଲିନି, ଖାଲି ଆଳତି କଲି ଆଉ ଝୁଣା ଦେଲି ଆଉ ଲକ୍ଷ୍ମୀ ପୁରାଣ ଟିକେ ପଢ଼ିବି। ତ ଚତୁର୍ଥ ପାଳି ଦିନ ସମସ୍ତେ ଆମ ଶ୍ୱଶୁର ଘର ପଟେ ପଢ଼ନ୍ତି ଲାଷ୍ଟ ପାଳି ଦିନ, କିନ୍ତୁ ମୋତେ ଯେହେତୁ ଟିକେ ପଢ଼ିବାକୁ ଭଲ ଲାଗେ, ତ ମୁଁ ସେଇଥିପାଇଁ ଟିକେ ବସିକି ଏଇଠି ପଢ଼ିଲି। ଆପଣମାନେ ବି ମୋ ସହିତ ଟିକେ ଶୁଣି ଦିଅନ୍ତୁ ଲକ୍ଷ୍ମୀ ପୁରାଣ, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଏ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ତୋର ଦୟା ବଳେ ମାଗ ଦରିଦ୍ର ଜନର ହୋଇ ଅଚଳ ବିତ ଜିଣଇ କୁବେର। ତୋର ଦ୍ରୋହୀ ଜନେ ମାଗ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୁରଇ। ତୋହର ଚରିତ ମନ ଦେଇ ଯେ ଶୁଣଇ, କିଅବା ଭକତି ଭାବେ ସର୍ବଦା ଗୁଣଇ।
ତାହାର ଦରିଦ୍ରପଣ ଯାଇ ଦୂର ହୋଇ, ସର୍ବଦା ତାକୁ ପ୍ରସନ୍ନ ହେଉ ମହାମାଇ। ଏଣୁ ତ ଚରଣେ ମାଗୋ ଅଶେଷ ପ୍ରଣାମ। ଶିରରୁ କାଢ଼ିଲେ ଲକ୍ଷ୍ମୀ ମୁକୁତାର ଜାଲି, ହୃଦରୁ କାଢ଼ିଲେ ଇନ୍ଦ୍ର ଗୋବିନ୍ଦ କଞ୍ଚୁଲି, ଅଣ୍ଟାରୁ କାଢ଼ିଲେ ମାଏ ରତ୍ନ ଓଢ଼ିଆଣି, ନାସିକାରୁ କାଢ଼ିଲେ ଯେ ମୁକୁତା ବସଣି, କର୍ଣ୍ଣଦ୍ୱୟରୁ କାଢ଼ିଲେ ହୀରାର କୁଣ୍ଡଳ, ଗଳାରୁ କାଢ଼ିଲେ ଯେ ଦଶରି ଚିନାମାଳ, ପାଦରୁ କାଢ଼ିଲେ ଦେବୀ ପାଜିଣୀ ନୂପୁର, ଅଙ୍ଗୁଷ୍ଠରୁ କାଢ଼ିଲେ ଯେ ଝୁଣ୍ଟିଆ ସତୋର। ଅନ୍ନ ଅଳଙ୍କାର ମାନ କି କହିବି ଆଉ, ରୁଣ୍ଡ କଲାରୁ ଦିଶିଲା ସବୁ ଦାଉ ଦାଉ। ସବୁ ଅଳଙ୍କାର ମାନ ଏକଠାବ କଲେ, ରଖ ଦୀନବନ୍ଧୁ ବୋଲି ଗୋବିନ୍ଦ କହିଲେ, ଏହା କି କରିବୁ ନେଇ, ଆମ୍ଭର ଏ ଅଳଙ୍କାର ପ୍ରୟୋଜନ ନାହିଁ। ଧିକାର ବଚନ ପ୍ରଭୁ ସହି ନ ପାରିଲେ, ଛାଡ଼ିଲେ ବଲିଣ ରଙ୍ଗ ଧରି କହିଲେ। ଦେଉଳର ସିଂହଦ୍ୱାର ପ୍ରବେଶ ହୋଇଲେ, ଊର୍ଦ୍ଧ୍ୱମୁଖ ହୋଇ ପ୍ରଭୁ ନିଶ୍ୱାସ ଛାଡ଼ିଲେ। ଶୁଣ ହେ ନାରଦ, ତେଣେ ଶ୍ରୀ ଚଣ୍ଡାଳୁଣୀ ପୂଜା କରୁଥିଲା ଲକ୍ଷ୍ମୀଙ୍କର ପାଦ ବେନି। ତାହାର ପୂଜାରେ ଦେବୀ ସନ୍ତୁଷ୍ଟ ହୋଇଲେ, ଯାଚିଣ ଅନେକ ବର ପ୍ରଦାନ ଯେ କଲେ। କୁଟୀର ଖଣ୍ଡିକ ଥିଲା ବଲୁରୀର ବାସ, ଲକ୍ଷ୍ମୀ ଦୟା କଲେ ତାକୁ ଚନ୍ଦନ ଉଆସ। ଯେଉଁ ଚଣ୍ଡାଳୁଣୀ ଘରେ ନଥିଲା ଅନ୍ନ, ଚାରି କୋଣେ ଦେଲେ ତାକୁ ଶୁଦ୍ଧ ଯେ ସୁବର୍ଣ୍ଣ। ଯେଉଁ ଚଣ୍ଡାଳୁଣୀ ଘରେ ନଥିଲା ପୁତ୍ର, ଲକ୍ଷ୍ମୀ ଦୟା କଲେ ତାର ହେଲା ପାଞ୍ଚ ସୁତ। ଯେଉଁ ଚଣ୍ଡାଳୁଣୀ ଘରେ ଧନ ପୁତ୍ରବତୀ ହୁଏ ବଲିଣ ବୋଇଲେ, ବର ଦେଇ ସେଠାବରୁ ବିଜେ କରିଗଲେ। ଲକ୍ଷ୍ମୀ ହେତୁ ଚଣ୍ଡାଳୁଣୀ ହେଲା ଭାଗ୍ୟବତୀ। ଏବେ ଶୁଣ ହେ ନାରଦ ଅପୂର୍ବ ଭାରତୀ, ସିଂହଦ୍ୱାରେ ବିଜୟ ଲକ୍ଷ୍ମୀ ମାଜେ ମହାମାଇ। ଏବେ ଶୁଣ ନାରଦ ଅପୂର୍ବ ଭାରତୀ, ସିଂହଦ୍ୱାରେ ବିଜୟ ଲକ୍ଷ୍ମୀ ଯେ ମହାମାଇ। ଦେଖିଲେ ଦୁଆରେ ବସିଛନ୍ତି ବେନି ଭାଇ, ବୋଇଲେ ହେ ବାଟ ଛାଡ଼ ଭିତରକୁ ଯିବି। ଦଶମୀ ଯୋଗାଡ଼ ମୁହିଁ ମୋହଣେ ରାନ୍ଧିବି। ଗୋବିନ୍ଦ ବୋଇଲେ ଲକ୍ଷ୍ମୀ ହୋଇଲୁ କି ବାଇ, ଚଣ୍ଡାଳ ସାହିକି ଯାଇଥିଲ କାହିଁ ପାଇଁ? ଆମ୍ଭେ ନ ଦେଖିଣୁ ଯେ ଦେଖିଲେ ବଡ଼ ଭାଇ, ଆମ୍ଭେ ଦେଖିଥିଲେ ସିନା ଦିଅନ୍ତୁ ଘୋଡ଼ାଇ। ଯାଅ ଲକ୍ଷ୍ମୀ ତୁମ୍ଭେଠାରେ ଆଉ କାର୍ଯ୍ୟ ନାହିଁ, ଧିକାର ବହୁତ କଲେ, ଧିକାର ବହୁତ ମତେ କଲେ ବଡ଼ ଭାଇ। ହାଡ଼ି ଘରେ ଥିବ ଲକ୍ଷ୍ମୀ ଥିବ ପାଣ ଘରେ, ସ୍ନାନ ନ କରି ପଶୁଛି ଦେଉଳ ଭିତରେ। ତାଠାରୁ ପାପିନୀ ଆଉ ସଂସାରରେ ନାହିଁ। ମୋହର ବଚନ ଏବେ ଶୁଣ ପ୍ରାଣ ସହି, ଜଗତେ ବୋଲନ୍ତି ତତେ ବାଇ ଠାକୁର।
ତ ସାଙ୍ଗମାନେ, ମୋର ତ ପୂଜା ଆପଣମାନେ ଦେଖିଲେ। ସକାଳେ ଆଉ ସନ୍ଧ୍ୟାବେଳେ ମୁଁ ମାଆଙ୍କର ଏମିତି ପୂଜା କଲି। ଆଉ ଆପଣମାନେ ତ ବହୁତ ଭଲ ଭାବରେ ପୂଜା କରିଥିବେ, ମୁଁ ଜାଣିଛି। ଆଉ ମାଆଙ୍କର ଆବାହନ ଆମେ ଏଇଥିପାଇଁ କରନ୍ତି, ଘରର ପ୍ରତ୍ୟେକ ସଦସ୍ୟ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମାଆଙ୍କର ଆମ ଘରକୁ ପଦାର୍ପଣ କରନ୍ତୁ। ମାଆଙ୍କର ଆଶୀର୍ବାଦ ଆମ ଉପରେ ସବୁବେଳେ ଥାଉ, ଯେମିତିକି ଆମେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ସମସ୍ତଙ୍କ ଦେହ ସବୁବେଳେ ଭଲରେ ରହୁ। ଆଉ ଲକ୍ଷ୍ମୀ ମାଆଙ୍କର ଆବାହନ କଲି ମୁଁ ଏମିତି ଭାବରେ। ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ କରିକି କହିପାରିବେ। ଆଉ ବୟସରେ ବଡ଼ ସ୍ତ୍ରୀ ଲୋକମାନେ ଯଦି ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କର ପୂଜା ପ୍ରୋସେସ୍ କେମିତି, ଆପଣମାନେ ବି ମୋତେ କମେଣ୍ଟ କରିକି କହିପାରିବେ, ଆଉ କ'ଣ କ'ଣ ମୁଁ କରିପାରିବି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଜୟ ଜଗନ୍ନାଥ।